ମାମା, ମୋ ବଡ଼ ଯାକୁ ଘର ଭିତରକୁ ପଠେଇ ତମେ କିଛି ବି ଠିକ କରନି।
ସିଏ ତ ବଡ଼ ଯା ବୋଲି ଏବେ ତ ନିଜ ମୁହଁରେ ସ୍ୱୀକାର କଲୁ ନା? ହେଲେ କେବେ ଥରେ ଜାଣିବାକୁ ଚେଷ୍ଟା କରିଛୁ ତୋ ସ୍ୱାମୀ ପାଇଁ ଏ ବଡ଼ ଯାର ଅବଦାନ କଣ? ଯୋଉ ଓଏସ୍ ସ୍ୱାମୀକି ନେଇ ତୁ ଇନ୍ଦ୍ରଚନ୍ଦ୍ର ମାନୁନୁ, ସ୍ତ୍ରୀ ହିସାବରେ କେବେ ଥରୁଟିଏ ତୁ ଜାଣିବାକୁ ଚେଷ୍ଟା କରିଛୁ କାହା ପାଇଁ ସିଏ ଆଜି ଓଏସ୍, କିଏ ତାଙ୍କୁ କରିଛି ଆଜି ଅଫିସର? ଆରେ କିଏ ଅଧା ଦିନ ଉପାସ ରହି ତୋ ସ୍ୱାମୀକୁ ସେ ପେଟ ପୁରା ଖାଇବାକୁ ଦଉଥିଲା, ଆଉ କିଏ ଚିରା ଫଟା ଶାଢୀ ପିନ୍ଧି ତୋ ସ୍ୱାମୀକୁ ନୂଆ ନୂଆ ଡ୍ରେସ୍ ପିନ୍ଧାଉଥିଲା, ଆରେ କିଏ ଖାଲି ପାଦରେ ଚାଲି ଚାଲି ତୋ ସ୍ୱାମୀକୁ ନୂଆ ନୂଆ ଚପଲ ପିନ୍ଧାଉଥିଲା।
ବାସ୍ ବାସ୍ ବାସ୍, ମୋର କିଛି ଆଉ ଜାଣିବା ଦରକାର ନାହିଁ।
ତୋର ସବୁ ଜାଣିବା ନିହାତି ଦରକାର, ତା ନହେଲେ ସ୍ତ୍ରୀ ହିସାବରେ ତୋ ସ୍ୱାମୀର ଋଣ ତୁ ସୁଝିବୁ କେମିତି?
ସ୍ତ୍ରୀ ହିସାବରେ ସ୍ୱାମୀର ଋଣ ବିଷୟରେ କିଛି ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ସ୍ୱାମୀ ସହିତ ମୁଁ ସୁଖରେ ସଂସାର କରିବି।
ସ୍ୱାମୀ ସହିତ ସୁଖର ସଂସାର କରାଯାଏ ଶାଶୁ ଘରେ, ହେଲେ ତୋ ସ୍ୱାମୀକୁ ନେଇ ତୁ ଆମ ଘରେ ରହିଛୁ କାହିଁକି?
ଆସିଛି ଶାନ୍ତିରେ ରହିବା ପାଇଁ। ମୋ ବଡ଼ ଯାକୁ ମୁଣ୍ଡରେ ବୋଝ ବୁଝାଇ ପାରିବିନି।
ଶୁଣ, ବାପା ମା ମାନେ ଝିଅର ବାହାଘର କରିଥାନ୍ତି ଶେଷ ଜୀବନରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ, ହେଲେ ତୁ ତ ତୋ ସ୍ୱାମୀକୁ ନେଇ ଆମ ଘରକୁ ଚାଲି ଆସୁ, ଆଉ ତୋ ବୋଝକୁ ଆମେ ମୁଣ୍ଡେଇବୁ କାହିଁକି?
ସେ ଯାହା ବି ହେଇଯାଉ, ମୁଁ କୌଣସି ପରିସ୍ଥିତିରେ ମୋ ବଡ଼ ଯାକୁ ଘରେ ରହିବା ପାଇଁ ଦେଇପାରିବିନି।
ଆଉ ମୁଁ ବି ତତେ କହିଦଉଛି ଶୁଣ, ତୋ ବଡ଼ ଯା ଯଦି ଏ ଘରେ ନ ରୁହେ ତାହେଲେ ତତେ ବି ଏ ଘରେ ରଖେଇ ଦେବିନି।
ମାମା,
ତୋ ବଡ଼ ଯା ଯିବାର ଗୋଟାଏ ମୁହୂର୍ତ୍ତ ପରେ ତୋ ଗଳାରେ ଧକ୍କା ମାରି ଏ ଘରୁ ମୁଁ ବିଦା କରିଦେବି।
ମାମା,
ଏ ଡାକେନା ମତେ ମାମା ବୋଲି, ମୁଁ ତୋର ମାମା ନୁହେଁ କି ତୁ ମୋର ଝିଅ ନୁହେଁ। ତୁ ଯଦି ମୋ ଝିଅ ହେଇଥାନ୍ତୁ ତାହେଲେ ଆଜି ଏତେ ତଳକୁ ତୁ ଖସି ଯାଇନଥାନ୍ତୁ। ଶାଶୁ ଘରର ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସେ ସମସ୍ୟା ନିଆଁରେ ତୁ ଆଜି ଘିଅ ଢାଳୁ ନଥାନ୍ତୁ।
ମାମା, ମୋ କଥା ଟିକେ।
ଶୁଣ, ତୋ ଦେଢ଼ଶୁରକୁ ଫୋନ କରି ମୁଁ ସବୁ କଥା ଜାଣି ସାରିଛି,
What?
ଆଉ ତତେ ବି ସଫା ସଫା କହିଦଉଛି ଶୁଣ, ଯଦି ତୁ ଏ ଘରେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛୁ ତାହେଲେ ତୋ ବଡ଼ ଯାକୁ ଶାଶୁ ବୋଲି ଭାବେ, ମା ବୋଲି ଭାବେ ଏ ଘରେ ଟିକେ ଶାନ୍ତିରେ ରହିବାକୁ ଦେ, ଆଉ ତା ନହେଲେ ତୋ ଗଳାରେ ଧକ୍କା ମାରି ମୁଁ ଏଠୁ ବିଦା କରିଦେବି।
ମାମା,
ଦେବାଶିଷ, ତମ ସ୍ତ୍ରୀକୁ ଟିକେ ଭଲ କରି ବୁଝେଇ ଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ରଦ୍ଧା କେବଳ ତମର ଭାଉଜ ନୁହେଁ, ସିଏ ତମର ମା। ଶାଶୁ ବଦଳରେ ଶାଶୁ ସିଏ ଏ ଘରର ଅତିଥି, ଆଉ ମୋ ଘରର ଅତିଥିକୁ କିଏ ଯଦି ଅସମ୍ମାନିତ କରି ଏ ଘରୁ ବିଦା କରିଦିଏ ତାହେଲେ ମୁଁ ତାକୁ ଗଳାରେ ଧକ୍କା ମାରି ଏ ଘରୁ ବିଦା କରିବାକୁ ବାଧ୍ୟ ହେବି, ବାଧ୍ୟ ହେବି ମୁଁ।
କିଛି ଶୁଣିବିନି, କିଛି ବି ମାନିବିନି। ମୋ ମାମାର ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି। ନା, ଯାହା ବି ହେଇଯାଉ, ମୋ ବଡ଼ ଯାକୁ ଏ ଘରେ ମୁଁ କେବେ ରହିବା ପାଇଁ ଦେଇପାରିବିନି। କେବେ ବି ନୁହଁ, କେବେ ବି ନୁହଁ।
ସମ୍ଭାବନା, ମୋ କଥା ଟିକେ ଶୁଣ। ସମ୍ଭାବନା, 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 ସମ୍ଭାବନା। ମୋ ନୂଆ ବୋଉ ଏ ଘରେ ନ ରହିଲେ ମୁଁ ବି ଏ ଘରେ ରହିବିନି। ଖାଲି ରହିବାକୁ ବାଧ୍ୟ ହଉଛି ଏଇଥିପାଇଁ, ତମ ପ୍ରପର୍ଟି ପାଇବା ନିଶାରେ ମୁଁ ପାଗଳ ହେଇଯାଇଛି। କେବଳ ତମରି ପ୍ରପର୍ଟି ପାଇଁ ମୁଁ ମୋ ପରିବାରଠୁ ଅଲଗା ହେଇଛି, ପରିବାରଠୁ ଅଲଗା ହେଇଛି ମୁଁ।
ମୋର ବି ତମଠାରୁ ବହୁତ କିଛି ପାଇବାର ଅଛି ଦେବା।
ରଞ୍ଜିତ, ତୁ ଏଠି?
ପ୍ରଥମରୁ କହିଛି ମୋର ବହୁତ କିଛି ପାଇବାର ବାକି ଅଛି।
ବାକି ରହିଲା କୋଉଠୁ? ଯାହା ତ କଣ୍ଡିସନ ହେଇଥିଲା, କଣ୍ଡିସନ ଅନୁସାରେ ମୁଁ ତୋତେ 10,000 ଟଙ୍କା ଦେଇସାରିଛି।
10,000 ନୁହଁ, 10 ଲକ୍ଷ ନେବି।
ଏ ମୋ ସାଥିରେ ଗର୍ଦାରି କରିବାକୁ ଚେଷ୍ଟା କରନା, କହିଦଉଛି। ଯାହା କଣ୍ଡିସନ ହେଇଥିଲା, କଣ୍ଡିସନ ଅନୁସାରେ ମୁଁ ତୋତେ ସବୁ ଟଙ୍କା ଦେଇସାରିଛି।
ବେଳେ ବେଳେ କଣ୍ଡିସନ ବଦଳି ଯାଏ ଦେବାଶିଷ ବାବୁ। ସୁଲଗ୍ନା ମ୍ୟାଡମକୁ ଖାଇବାରେ ବିଷ ମିଶାଇବା ମାତ୍ର 10,000 ଟଙ୍କାରେ ମୁଁ ସନ୍ତୁଷ୍ଟ ନୁହଁ। 10 ଲକ୍ଷ ନେବି, ନହେଲେ ସୁଲଗ୍ନା ମ୍ୟାଡମକୁ ମୁଁ ସବୁ ସତ କଥା କହିଦେବି।
ଏ ରଞ୍ଜିତ, ତାପରେ ମୋ ଅବସ୍ଥା କଣ ହବ ଜାଣିଛୁ ନା?
ପୋଲିସ ମତେ ଆରେଷ୍ଟ କରିବ, ମୋ ଚାକିରି ଚାଲିଯିବ, ମୁଁ ବର୍ବାଦ ହେଇଯିବି ରଞ୍ଜିତ, ମୁଁ ବର୍ବାଦ ହେଇଯିବି।
ଚାକିରି ବଞ୍ଚାଇବା ପାଇଁ ତମକୁ ମତେ 10 ଲକ୍ଷ ଟଙ୍କା ଦବାକୁ ହବ ଦେବାଶିଷ ବାବୁ।
ଯା, ତତେ 10 ଟଙ୍କା ବି ଦେବି।
ମୁଁ ଠିକ ଜାଣିଛି ଏଇ ଘରେ ସୁଲଗ୍ନା ମ୍ୟାଡାମ ଅଛନ୍ତି। ଆଜି ସବୁ ସତ କଥା ତମ ନାଁରେ କହିଦେବି। ସୁଲଗ୍ନା ମ୍ୟାଡାମ,
ଚୁପ୍ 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 ଚୁପ୍, ଭଲରେ କହୁଛି, ଚୁପ୍ ହେଇଯା, ଭଲରେ କହୁଛି, ଚୁପ୍ ହେଇଯା।
ସୁଲଗ୍ନା ମ୍ୟାଡାମ, ଓ ସୁଲଗ୍ନା ମ୍ୟାଡାମ, ଛାଡ଼ ଦେବାଶିଷ ସାର୍, ସୁଲଗ୍ନା ମ୍ୟାଡାମ, ଓ ସୁଲଗ୍ନା ମ୍ୟାଡାମ।
ଦେବା, ଦେବା, ତୁ ଏ କଣ କଲୁ? ଦେବା, ତୁ ଏ କଣ କଲୁ?
ମାରିଦେଲି ବାବୁ, ଏ ରଞ୍ଜିତକୁ ମୁଁ ନିଜ ହାତରେ ମାରିଦେଲି।
ତୁ କେବେ ଏମିତି କରିପାରିବୁନି, ତୁ କେବେ ଏମିତି କରିପାରିବୁନି।
ସେ ମତେ ବ୍ଲାକମେଲିଂ କରୁଥିଲା,
ତୁ କାହାକୁ ମାରିପାରିବୁନି, ତୁ କାହାକୁ ମାରିଦେଲ, ତ ମାରିଦେଲ।
ଏ ଦେବାଶିଷ, ତମେ ଏ କଣ କଲ?
ମୁଁ ମାରିଦେଲି, ମୁଁ ରଞ୍ଜିତକୁ ମାରିଦେଲି ବାବା।
ରେ? କାହିଁକି ମାଇଲ? କଣ ପାଇଁ ମାଇଲ ତାକୁ?
ସେ ମତେ ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଥିଲା।
ଇଏ ଲୋକଟା ମରିବା ପୂର୍ବରୁ ମୋ ନାଁ ଧରି ଡାକୁଥିଲା ନା?
ହଁ, ଡାକିଥାଇପାରେ, ହେଲେ ମୁଁ ଜାଣିନି କି ଶୁଣିନି।
ଜାଣିନ ମାନେ? ହେଲେ ଇଏ ଲୋକଟା ମୋ ନାଁ ଜାଣିଲା କେମିତି?
କହିଲି ପରା ମୁଁ ଜାଣିନି କି ଶୁଣିନି।
ନାଇଁ, ଆ ଭିତରେ କିଛି ନା କିଛି ରହସ୍ୟ ଅଛି, ଆଉ ସେ ରହସ୍ୟକୁ ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ମତେ ହିଁ ଖୋଜି ବାହାର କରିବାକୁ ପଡ଼ିବ ଯେ ଇଏ ଲୋକଟା ମୋ ନାଁ ଧରି ଡାକୁଥିଲା କାହିଁକି?
ଏ ଆଇନ କେବେ ବି ଲୁଚି ରହେନା। ଯଦି ପୋଲିସ ଜାଣିବ ତାହେଲେ କଣ ହବ ଜାଣିପାରୁଛ ତ?
ଏ ସମ୍ଭାବନା, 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 ତୁ ଜମା ବି ବ୍ୟସ୍ତ ହନା ହେଲା। ତୁ ପୁରା ଚୁପଚାପ ହେଇକି ରହ, ପୋଲିସ ଆ ବିଷୟରେ କିଛି ବି ସୁରାଗ ପାଇବନି। ଆରେ ଶୁଣ, ତୁ ହଉଛୁ ତା ସ୍ତ୍ରୀ, ମୁଁ ତା ଶ୍ୱଶୁର, ଇଏ ହଉଛନ୍ତି ତା ଭାଉଜ, ଆମେ ସମସ୍ତେ ତାର ଆପଣାର ଲୋକ। ଆରେ ପୋଲିସ କାହିଁକି କିଛି ସୁରାଗ ପାଇବ? ହଁ, ଦେବାଶିଷ, ତମେ ଗୋଟେ କାମ କର, ଡେଡ୍ ବଡିଟାକୁ ନେଇ ଗାଡି ଭିତରେ ରଖ।
ଆଜ୍ଞା।
ଶୁଣ, ସୁଲଗ୍ନା କହିଲା ଆମ ଘରେ ଗୋଟେ ତାମାନେ ଇଏ କଣ ସେଇ ଲୋକ? ହେଲେ ତାକୁ ମାରିଲା କିଏ?
କିଏ ମାଇଲା, କେମିତି ମଲା, କୋଉଠୁ ଆଇଲା, ଆମେ ବି କିଛି ଜାଣିନୁ ସେ ବିଷୟରେ।
ମାମା, ମତେ ଲାଗୁଛି ଏଇ ଲୋକଟାକୁ କିଏ ମାରିଦେଇ ଆମ ଘରେ ଆଣି ପକେଇ ଦେଇଛି।
ହଁ, ସେୟା ହେଇଥିବ, କିଏ ମାରିକି ପକେଇଥିବ।
ଓହୋ ଓହୋ,
ହଁ, ହେଇଥିବ, ହେଇଥିବ। ଆରେ କେତେ ଥର କହିବି, କିଏ ମାଇଲା, କେମିତି ମଲା, କୋଉଠୁ ମଲା, କେମିତି ଆଇଲା, ସେ ବିଷୟରେ ମୁଁ କିଛି ବି ଜାଣିନୁ। ଦେବାଶିଷ, ତମେ ଗୋଟେ କାମ କର, ଡେଡ୍ ବଡିଟାକୁ ନେଇ ଗାଡି ଭିତରେ ରଖ, ୟାକୁ ନେଇ ପାହାଡର ଆରପଟେ ଫୋପାଡ଼ି ଦେଇ ଆସିବା।
ତମେ କାହିଁକି ଡେଡ୍ ବଡି ନବ? ନାଇଁ ନାଇଁ, ତମେ କାହିଁକି ଡେଡ୍ ବଡି ନବ? ଆରେ ପୋଲିସ ଆସୁ, ଇନଭେଷ୍ଟିଗେସନ କରୁ।
ଏ ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ପୋଲିସ କଣ ପାଇଁ ଆସିବ? ଆରେ ପୋଲିସ ଆସିଲେ ସାରା ପରିବାର ଆମେ ଫସିଯିବା। କଣ ପାଇଁ ପୋଲିସ ଆସିବ ଟିକେ? ପୋଲିସ ଆସିବ, ପୋଲିସ।
ମାମା, ପୋଲିସ ଆସିଗଲା ଏବେ।
ଓ ମାଇ ଗଡ୍, କିଏ, କଣ ପରିଚୟ?
ଆମେ ଜାଣିନୁ ନା।
ଇଏ ମଲା କେମିତି?
କେମିତି ମଲା, କୋଉଠୁ ଆଇଲା, କିଏ ମାଇଲା, କିଛି କହିପାରିବନି।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ଆପଣଙ୍କ ଘରେ ଡେଡ୍ ବଡି ପଡିଛି, ଅଥଚ ଆପଣ ଜାଣିଲେ ସେ ମଲା କେମିତି?
ତା ପରିଚୟ କ'ଣ?
ଘରେ ନଥିଲି, ବାହାରେ ଥିଲି। ଖବର କଲେ ଘରେ ଗୋଟେ ଡେଡ୍ ବଡି ପଡ଼ିଛି, ଆସିକି ଦେଖେ ତ ମରିକି ପଡ଼ିଛି।
ଆପଣ ତାହେଲେ କିଛି ଜାଣିନାହାନ୍ତି?
ନା, କିଛି ଜାଣିନି।
Yes, all right. Constable, constable, dead body ଗାଡ଼ିକୁ ଉଠାଅ। ଏ କେସ୍ଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏ କେସ୍ର ପ୍ରକୃତ ଆସାମୀ ଖୋଜି ବାହାର କରିବା ମୋର ଫାର୍ଷ୍ଟ ଟାର୍ଗେଟ। କୁହନ୍ତୁ ଆଜ୍ଞା, କ'ଣ ଚିନ୍ତା କରୁଛନ୍ତି? ସେ ମଲା କେମିତି?
କେମିତି ମଲା ଆପଣ କହୁନାହାନ୍ତି? ମୁଁ ତ ଜାଣିନି କେମିତି ମଲା। ଏ ମୂଳରୁ ଗୋଟାଏ କଥା କହୁଛି, ସେ କିଏ, କୋଉଠୁ ଆଇଲା, କେମିତି ମଲା, ତାକୁ କିଏ ମାଇଲା, ସେ ବିଷୟରେ କିଛି କହିପାରିବୁନି। ଏ ସେଇ ବିଷୟରେ ତ ମୁଁ ଏବେ ଭାବୁଛି, ମୋ ଘରେ ଗୋଟାଏ ଡେଡ୍ ବଡି ପଡ଼ିଛି, ମୋର ଗୋଟା ବଦନାମ ହବନି? ଏ ସାର୍, ମୁଁ କ'ଣ କହୁଥିଲି କି, ବାହାରୁ ମରିକି ପଳେଇ ଆସିନି ତ ଇଆଡ଼ିକି?
ମାନେ ବାହାର କୋଉଠି ମର୍ଡର ହେଲା?
ଘୁଷୁଡ଼ି ଘୁଷୁଡ଼ି ପଳେଇ ଆଇଥିବ।
ମରିଗଲା ପରେ ଡେଡ୍ ବଡି ଘୁଷୁଡ଼ି ଘୁଷୁଡ଼ି ଏଠିକି ପଳେଇ ଆସିଲା ନାହିଁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ନାଇଁ, ହଁ, ନାଇଁ, ଆସିନଥିବ।
ବାহ, ଚମତ୍କାର ଚମତ୍କାର ଚିନ୍ତାଧାରା ଆପଣଙ୍କର।
ମୁଁ ଚିନ୍ତା କରିବିନି? ମୋ ଘରେ ଗୋଟେ ଡେଡ୍ ବଡି ପଡ଼ିଛି, ଆଉ କିଏ ଅଲଗା ଲୋକ ଚିନ୍ତା କରିବେ?
ମ୍ୟାଡାମ, ଆପଣ କୁହନ୍ତୁ।
ନାଇଁ ନାଇଁ, କଥା କ'ଣ କି, ଆକ୍ଚୁଆଲି ଡେଡ୍ ବଡି ପାଖରେ ପହଞ୍ଚିବାକୁ ମୋର ଟିକେ ଲେଟ୍ ହେଇଗଲା। ହେଲେ ସେ କିଏ, କେମିତି ଆସିଲା, ତାକୁ କିଏ ମାରିଲା, ଏସବୁ ବାବଦରେ ମୁଁ କିଛି ବି କହିପାରିବିନି।
ହ୍ୟାଲୋ ମ୍ୟାଡାମ, ଆପଣ କୁହନ୍ତୁ।
ମୁଁ ତାକୁ ଚିହ୍ନିନି କି ଜାଣିନି। ସେ କେମିତି ମଲା କି ସୁଇସାଇଡ୍ କଲା, ସେ କଥା ମୁଁ କେମିତି କହିବି ମ?
ହ୍ୟାଲୋ ମିଷ୍ଟର, ହ୍ୟାଲୋ ମିଷ୍ଟର, ଏ ମର୍ଡର ବିଷୟରେ ତମେ କ'ଣ ଜାଣିଛ?
ନାଇଁ, ମୁଁ ଏ କେସ୍ ବିଷୟରେ କିଛି କହିପାରିବିନି।
ଆଉ ବାକି ରହିଲେ ଏ ମ୍ୟାଡାମ। ମ୍ୟାଡାମ, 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 କୁହନ୍ତୁ ମ୍ୟାଡାମ, ଆପଣ ଏ କେସ୍ ବିଷୟରେ କ'ଣ ଜାଣିଛନ୍ତି? ସେ ଲୋକଟା କିଏ, ତା ପରିଚୟ କ'ଣ, ସେ ମଲା କେମିତି? କୁହନ୍ତୁ ମ୍ୟାଡାମ, ଏ କେସ୍ ବିଷୟରେ କିଛି କୁହନ୍ତୁ। କୁହନ୍ତୁ ମ୍ୟାଡାମ, ସେ ଲୋକଟା କିଏ, ତା ପରିଚୟ କ'ଣ, ସେ ମଲା କେମିତି, ତାକୁ ମାରିଲା କିଏ? କୁହନ୍ତୁ madam. Tell me madam, tell me. କୁହନ୍ତୁ ମ୍ୟାଡାମ, ସେ ଲୋକଟା କିଏ, ତା ପରିଚୟ କ'ଣ, ସେ ମଲା କେମିତି? କୁହନ୍ତୁ ମ୍ୟାଡାମ, କୁହନ୍ତୁ ମ୍ୟାଡାମ, ସେ ଲୋକଟା କିଏ, ତାକୁ ମାରିଲା କିଏ?
ତାକୁ ଏଇ ଦେବାଶିଷ ମାରିଛି। ଏଇ, କଣ କହୁଛୁ ଜାଣିପାରୁଛୁ ତ?
Oh, stop it! Stop it, I say. Mentally pressure ପକେଇ ସାକ୍ଷୀର ବୟାନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି। Mister Debashish, Mister Debashish, hands up. I say hands up.
Sir, sir, ମୋ କଥା ଟିକେ ଶୁଣନ୍ତୁ ସାର୍।
আর କିଛି କହିବା ଆବଶ୍ୟକତା ନାହିଁ। ଏ ମ୍ୟାଡାମ କହିବା ଭିତ୍ତି କରି ମୁଁ ଏଠି ମିଷ୍ଟର ଦେବାଶିଷକୁ ଆରେଷ୍ଟ କରୁଛି।
ସାର୍, ସାର୍, ଟିକେ ଇଏ ମୁଁ କ'ଣ କହୁଥିଲି କି, କେତେ ଟଙ୍କା ନେଲେ ଆପଣ ତାକୁ ଛାଡ଼ିଦେବେ?
ମାନେ?
ମାନେ କେତେ ଟଙ୍କା ନେଲେ ଆପଣ ତାକୁ ଆରେଷ୍ଟ କରିବେନି?
ବାহ, ଚମତ୍କାର ଚମତ୍କାର ଚିନ୍ତାଧାରା ଆପଣଙ୍କର। ସେତେବେଳଠୁ ଆପଣ ଏଇ ଚିନ୍ତା ହିଁ କରୁଥିଲେ, ମୁଁ ଠିକ ଅନୁଭବ କରିପାରିଲି। ଲାଞ୍ଚ ନେଲା ଭଳିଆ ପୋଲିସ ମୁଁ ନୁହେଁ। ମୋ ପାଦ ତଳେ କୋଟି କୋଟି ଟଙ୍କା ହଜାର ଦେଲେ ବି କିଛି ଲାଭ ହେବନି। Mister Debashish, Mister Debashish, you are under arrest.
ନ୍ୟାୟ ନୀତି ଆଗେ ଏଇ ଦୁନିଆରେ କେହି ତ ନିଜର ନୁହେଁ। କର୍ମ ଫଳକୁ ଭୋଗିବାକୁ ହବ, କେମିତି ହବ ରେ ସିଏ? ନ୍ୟାୟ ନୀତି ଆଗେ ଏଇ ଦୁନିଆରେ କେହି ତ ନୁହେଁ ନିଜର। କର୍ମ ଫଳକୁ ଭୋଗିବାକୁ ହବ, କେମିତି ହବ ବିଚାର? ଅନୁତାପ ନିଆଁ ଜାଳୁଛି ହୃଦୟ, ଆଖି ବରସୁଛି ଅବାନିଆ ଲୁହ। ଅନୁତାପ ନିଆଁ ଜାଳୁଛି ହୃଦୟ, ଆଖି ବରସୁଛି ଅବାନିଆ ଝାଳ। ଭାଙ୍ଗିଲା ସୁଖର ନୀଡ଼,
ମାରିଦେବି।
ଅପା, ଏ ଚୁପ୍, ଏକଦମ ଚୁପ୍। ଆଉ ପଦେ କଥା କହିବୁ ତ ଆହୁରି ମାରିବି।
ଅପା, ତୁ ଜାଣିଲେ କଣ କରିଛି?
କଣ କରିছে? କଣ କରିছে? ସେ ନିଜ ଆଖି ଯାହା ଦେଖିଲେ ସେୟା କହିଲେ।
ଆରେ ମା, ଏ ସବୁ ସମୟ ସବୁ ପରିସ୍ଥିତିର ସତ କଥା କୁହାଯାଏନି।
ବାବା, ସେଇଟା ତାଙ୍କ ମହାନତା।
ଆରେ ସିଏ କଣ ଜାଣିନି ସେ ତା ଦିଅର ବୋଲି?
ଜାଣିଛନ୍ତି, ଜାଣିଛନ୍ତି ସେ ତାଙ୍କ ଦିଅର ବୋଲି। ଆସାମୀଟା ଯେତେ ନିଜର ହେଲେ ବି ସେ ତାଙ୍କ ପଣତ କାନିରେ ଘୋଡ଼େଇ ରଖିଲେନି। ଗାନ୍ଧାରୀଙ୍କ ଭଳି ଆଜି ପ୍ରମାଣିତ କରିଦେଲେ ଯେ ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ହଉ ଜୟ।
ଗାନ୍ଧାରୀ।
ଅପା, ସେ ନୀତି ଆଦର୍ଶ ମତେ ଶୁଣାନି। ଇଏ ମୋ ସ୍ୱାମୀକୁ ଜେଲ ପଠେଇଛି, ମୁଁ ବି ୟାକୁ ମାରିକି ଜେଲ ଯିବି।
ଏ, ତୁ ତାଙ୍କୁ ମାରି କଣ ଚାଲିଛି? ମୁଁ ତତେ ମାରିକି ଜେଲ ଯିବି।
ଅପା,
ଏ, କାଇଁ ଗୋଟେ ଅପା ଅପା ହଉଛ? କାଇଁ ଅପା ଅପା ହଉଛୁ?
ଅପା ତ କିଛି ବୁଝୁନୁ।
କଣ ବୁଝେଇ ମୁଁ? କଣ ତୁ ମତେ ବୁଝେଇବୁ? ଆଲୋ ଏକ ଏମିତି ନାରୀ କୋଟିଏରେ ଗୋଟିଏ। ଯୋଉ ଦିଅରକୁ ସେ ପୁଅ ପରି ଭଲ ପାଉଥିଲେ, ଆଜି ନ୍ୟାୟ ଆଗରେ ସେ ପୁଅ ମୁହଁକୁ ବି ଚାହିଁଲେନି। ହେଲେ ତୁ ମୋ ଭଉଣୀ ଏଇ
ଭୁଲ କରିଦେଲି, ଭୁଲ କରିଦେଲି, ବହୁତ ବଡ଼ ଭୁଲ କରିଦେଲି।
ନାଇଁ ଅପା, ନାଇଁ, ଆପଣ କିଛି ବି ଭୁଲ କରିନାହାନ୍ତି। ଆପଣ ଆଜି ଏମିତି କାମ କରିଦେଲେ ଯେ ଏ ସୁଲଗ୍ନା ସାରା ଜୀବନ ଆପଣଙ୍କୁ ପୂଜା କରିବ ଆଉ ଏ ସମାଜ ଆପଣଙ୍କୁ ସାଲ୍ୟୁଟ କରିବ। କିନ୍ତୁ ଏବେ ବି ମତେ ଗୋଟେ କଥା ବ୍ୟସ୍ତ ବିବ୍ରତ କରୁଛି। ମରିଯାଇଥିବା ସେ ଲୋକ ଜଣକ କିଏ? ମରିବା ପୂର୍ବରୁ ସେ ଲୋକଟା ମୋ ନାଁ ଡାକୁଥିଲା କାହିଁକି? ସେ ଲୋକ ମତେ ଚିହ୍ନିଲା କେମିତି? ନାଇଁ, ଆ ଭିତରେ ନିଶ୍ଚୟ ଗୋଟେ କିଛି ରହସ୍ୟ ଅଛି। ଆଉ ସେ ରହସ୍ୟକୁ ଏ ସୁଲଗ୍ନା ହିଁ ଖୋଜିକି ବାହାର କରିବ, ସୁଲଗ୍ନା ହିଁ ଖୋଜିବ। ଅପା ଚାଲନ୍ତୁ।
ବାପା, ବାପା, ଆମେ କଣ କରିବା ଏବେ? ଦେବାକୁ ପୋଲିସ ବାନ୍ଧି ନେଇଗଲା। ମୋ ମୁଣ୍ଡ କିଛି ବି କାମ କରୁନି। କଣ କରିବି, କଣ କରିବି ମୁଁ, କଣ କରିବି ବାପା?
ଏ କାହିଁ ଗୋଟେ ସେମିତି ହଉଛୁ ତୁ? କାହିଁ ସେମିତି ହଉଛୁ? ଏ ତୋ ବାପା ଅଛି, ସେ କଥା ମୁଁ ଚିନ୍ତା କରିବି, ତୁ କାହିଁ ସେମିତି ହଉଛୁ? ଏ ଗୋଟେ ମଣିଷ ମରିଯାଇଛି, ଗୋଟେ ହାତୀଟା ମରିଯାଇଛି ନା କଣ? ହଁ, ଆରେ ଦେବାଶିଷ କେମିତି ବେଲ୍ ପାଇବ, ନିର୍ଦ୍ଦୋଷରେ ଖଲାସ ହବ, ସେ କଥା ମୁଁ ଚିନ୍ତା କରି ସାରିଲାଣି।
କୁହ ବାପା, କୁହ।
ମୁଁ ଯାହା କହୁଛି ଶୁଣ।
ସୁନା ସୁନା
ବଗିଚାରେ ଫୁଲ ଫୁଟେ ଚୁନା ଚୁନା।
ଭାଇ ଥିଲେ ଆମ କାହାକୁ ବା ଡର, ମାଠୁ ଅଧିକ ଭାଉଜ ଆମର। ଆମ ଘରୁ କେବେ ସୁଖ ସରେ ନା। ଶ୍ରୀମନ୍ଦିର ପରି ଲାଗେ ଆମ ଅଗଣା।
ଚାଲିଗଲା ଦେବା, ଶ୍ରଦ୍ଧା ବି ଚାଲିଗଲା। ଜଣକ ପରେ ଜଣେ ସମସ୍ତେ ଏ ଘର ଛାଡ଼ି ଚାଲିଗଲେ। ଆମେ ତିନି ଭାଇ ଏକାଠି ରହିପାରିଲୁନି। କେମିତି ମୁଁ ବଞ୍ଚିବି, କେମିତି ଆଉ ମୁଁ ସହିବି? ସହିପାରୁନି, ସହିପାରୁନି ମୁଁ,
ଶ୍ରୀମନ୍ଦିର ପରି ଲାଗେ ଆମ ଅଗଣା।
ଆଉ ସହିପାରୁନି।
ନନା, ନନା,
ନା, ଆସନ୍ତୁ।
ଖାଇବେ ଆସନ୍ତୁ। ଆପଣ ପରା 2 ଦିନ ହେବ କିଛି ଖାଇନାହାନ୍ତି।
ନାଇଁ ନାଇଁ, ମତେ ଭୋକ ନାହିଁ, ଭୋକ ନାହିଁ ମତେ।
ଆପଣ ଯେତେ ମନା କଲେ ବି ମୁଁ ବୁଝିବିନି ନନା। ମୁଁ ଜାଣିଛି ଶୁଭେନ୍ଦୁ ବାବୁ ଦିଲ୍ଲୀ ଟ୍ରେନିଂରେ ଯାଇଛନ୍ତି ବୋଲି ସେ ମା ସେ ବାପ ଝିଅ 2 ଜଣ ଆପଣଙ୍କୁ କିଛି ଖାଇବାକୁ ଦେଇନାହାନ୍ତି, ମୁଁ ଜାଣିଛି।
କହିଲି ପରା ମତେ ଭୋକ ନାହିଁ।
ଆପଣ ଯେତେ ମନା କଲେ ବି ମୁଁ ଶୁଣିବିନି ନନା। ଆସନ୍ତୁ, ଖାଇଦେବେ, ଆସନ୍ତୁ ଆସନ୍ତୁ।
ନାଇଁ ନାଇଁ, ମୁଁ ଖାଇବିନି, ଖାଇବିନି ମୁଁ।
ଆସୁ କିରେ, ଆସୁ। ହଇରେ, ତୁ ଏଇଠି ଆସିକି ଘିରି ଘିରି ହଉଛୁ? ଆରେ ମୁଁ ତତେ ଖୋଜି ଖୋଜି ମୋ ଗୋଡ଼ ହାତ ବିନ୍ଧା ଛିଟିକା ହେଲାଣି। ସକାଳୁ ପହରୁ ତତେ କହିଲି ମୋ ଗୋଡ଼ ହାତ ଟିକେ କାହିଁ ବିନ୍ଧା ଛିଟିକା ହଉଛି, ମତେ ଟିକେ ଆଜି ମୋଡ଼ା ଘଷା କରିଦେବୁ। ଆରେ ହେଇ, ତତେ କଣ ମୋ କଥାଟା ଶୁଖିଲାନି? ଆଁ, ଶୁଖିଲାନି ବେ?
ତାକୁ ଶୁଣା ଗଲେ ମୁଁ ବା ସବୁ ଶୁଣିପାରୁଛି।
ତୁ ପାଗଳାଟା ବେ, ତୁ ପାରିବୁ ନାହିଁ।
ପାରିବିନି, ପାରିବିନି, ମୁଁ ସବୁ ଜାଣିଛି, ମତେ ସବୁ ଆସେ, ଘିରି ଘିରି ବି କରି ଆସେ। ଆସ ଏଇଠି ପେଟେଇ ପଡ଼, ମୁଁ ତମକୁ ମୋଟା ଘଷା କରିଦେବି।
ତତେ ମନା କଲି ପରା।
ମନା କଲେ କଣ ହବ ବଡ଼ ଭାଇ? ଆସ, ତମକୁ ମୋଟା ଘଷା କରିଦେବି।
ଏ ତୁ କଣ ମତେ ବଡ ଭାଇ ଡାକୁଛୁ?
ଜେଜେ ନମସ୍କାର।
ମାରିବି ଶଳା ଗୋଟେ କାନ ମୁଣ୍ଡା ଗୋଟେ ପୁରା ଏଠୁ ଘିରି ଘିରି ହେଇ ଚାଲିଯିବୁ ହେଲା।
ଏ ଏ ଏ ଶୁଣ, ମାରିବା କିଛି ଦରକାର ନାହିଁ। ତମେ ଚାଇଲ ଚାଲ, ମୁଁ ତମକୁ ପୁରା ମୋଟା ଘଷା କରିଦେବି, ଚାଲ।
ନାଇଁ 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 ନାଇଁ, ଥାଉ ଥାଉ, ଏ ହେ ହେ।
ନନା, ନନା, ଆସ, ଶୋଇପଡ଼ିବ, ଆସ ଆସ